ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ପୁରୀ ଗସ୍ତ ସାରି ତାଙ୍କ ପରିବାର ସହ ଦିଲ୍ଲୀ ଫେରିଛନ୍ତି। ଆଜି ସକାଳ 10ଟା ବେଳେ ରାଷ୍ଟ୍ରପତି କୋବିନ୍ଦ ତାଙ୍କ ପତ୍ନୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୌଡ଼ୀୟ ମଠ ପରିସରକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ମଠ ପରିସରରେ ବୁଲିବା ପରେ ଅତ୍ୟନ୍ତ ଶାନ୍ତି ମିଳୁଛି ବୋଲି କହିଥିଲେ। ଏହାପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ର ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରତବାଲିଠାରେ ଆୟୋଜିତ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଜନ୍ମ ଜୟନ୍ତୀର ତୃତୀୟ ବାର୍ଷିକ ପାଳନ ଶୁଭାରମ୍ଭ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଶେଷରେ ରାଷ୍ଟ୍ରପତି ତାଙ୍କ ପରିବାର ସହ ସଭାସ୍ଥଳରୁ ରାଜଭବନ ଅଭିମୁଖେ ଯାଇଥିଲେ। ସେଠାରେ କିଛି ସମୟ ରହଣି ପରେ ତାଳବଣିଆସ୍ଥିତ ଇନ୍ଦୋର ଷ୍ଟାଡିୟମରେ ପହଞ୍ଚି ବିମାନ ଯୋଗେ ଭୁବନେଶ୍ୱର ଯାଇଥିଲେ। ସେଠାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।